ଜିଲ୍ଲାରେ ବ୍ୟାପକ ପରିମାଣର ଗଞ୍ଜେଇ ଚାଷ କରାଯାଉଛି। ବିଶେଷ କରି ଜିଲ୍ଲାର ନନ୍ଦପୁର, ଲମତାପୁଟ, ବୈପାରିଗୁଡ଼ା ବ୍ଲକ ଅଞ୍ଚଳର ପାହାଡ଼ିଆ ତଥା ସୀମାନ୍ତ ଅଞ୍ଚଳରେ ବ୍ୟାପକ ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଉଥିବା ଜଣାପଡ଼ିଛି। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ନନ୍ଦପୁର ବ୍ଲକର ପାଟୁଲୁଙ୍ଗୁ ପଞ୍ଚାୟତ ଅନ୍ତର୍ଗତ ସାରିଆପଲ୍ଲୀ ଗାଁ ନିକଟରେ ଥିବା ରିଜର୍ଭ ଫରେଷ୍ଟ ଏରିଆରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ରାଜସ୍ୱ ଅଧିକାରୀ ତପନ କୁମାର ନାୟକ, ନନ୍ଦପୁର ଏସ୍ଡିପିଓଙ୍କ ଉପସ୍ଥିତିରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ସହଯୋଗରେ 63 ଏକର ଏରିଆରେ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଏହି ଅପରେସନରେ ପାଡ଼ୁଆ ଥାନା ଆଇଆଇସି ସମେତ ପୋଲିସ, ଜଙ୍ଗଲ ବିଭାଗ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ସାମିଲ ଥିଲେ। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ। କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। କୋଲକାତା store, 2B, Kalisram Street, 70009। Telephone 9830661479, 9748800474।